ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆପଣମାନେ ଆମମାନଙ୍କର କାର୍ଯ୍ୟକ୍ରମରେ ଜଡ଼ିତ ହେଉଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଅତୃପ୍ତ କାହିଁକି? ଅତୃପ୍ତ କାହିଁକି? ଆପଣ ଅତୃପ୍ତ ରହିବାର କାରଣ କ'ଣ? ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ଦେଖି ବିଚଳିତ ହଉ। ଅନ୍ୟର ଘରକୁ ଦେଖି, ଅନ୍ୟର ଜମିବାଡ଼ିକୁ ଦେଖି, ଅନ୍ୟର ଗାଡ଼ିକୁ ଦେଖି, ଅନ୍ୟର ଲୁଗାପଟାକୁ ଦେଖି, ଅନ୍ୟର ଗହଣାକୁ ଦେଖି, ଅନ୍ୟର ସାଲେରୀକୁ ଦେଖି, ଅନ୍ୟର ଇନକମକୁ ଦେଖି, ଅନ୍ୟର ପେନସନକୁ ଦେଖି ଆମେ ଅନେକ ଥର ଅତୃପ୍ତ ହେଇଯାଉ, ଦୁଃଖିତ ହୋଇଯାଉ। ଆରେ, ସେ ମୋ ଠାରୁ ଏତେ ଅଧିକ ପେନସନ ପାଉଛନ୍ତି, ମୋ ଠାରୁ ପରେ ରିଟାୟାରମେଣ୍ଟ ହେଇ ଅଧିକ ପେନସନ ପାଉଛନ୍ତି, ମୋ ଠାରୁ କମ ପାଠ ପଢି ଅଧିକ ଉପାର୍ଜନ କରୁଛନ୍ତି, ମୋ ପରେ ସେ ଚାକିରି କଲେ, ସୁନ୍ଦର ଘର ବାନ୍ଧିଛନ୍ତି, ଦିଟା ଗାଡି ରଖିଛନ୍ତି। ଏତେ ଗୋଟେ ମନରେ ଗୋଟେ ଅତୃପ୍ତ ଭାବ ଆସେ, ଗୋଟେ ମନରେ ଗୋଟେ ବେଦନା, ଗୋଟେ ଅକୁହା ବେଦନା ଥାଏ। ଅତୃପ୍ତ କାହିଁକି? ବାଇବଲ କଣ କହୁଛି ଦେଖନ୍ତୁ। ପ୍ରଥମ ତୀମଥି 6 ପୂର୍ବ ତାର 6, 7 ଆଉ 8 ଲେଖାଯାଏ, ଈଶ୍ଵରପରାୟଣତା ସନ୍ତୋଷ ଭାବ ଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। ଆମେ ଯୋଉ ଖ୍ରୀଷ୍ଟିଆନ ଜୀବନ କାଟୁଛୁ, କେମିତି ହେବା ଦରକାର? ଗୋଟେ ସନ୍ତୋଷ ଭାବରେ ଆଗକୁ ବଢିବା ଦରକାର, ତେବେ ବିଶେଷ ଲାଭଜନକ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, କେହି ବି କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ତାର 4 ମହଲା ଘର ଥାଉ, ତାର 5ଟା କାର ଥାଉ, 50 ଭରି ସୁନା ଥାଉ, ବ୍ୟାଙ୍କ ଭର୍ତ୍ତି ଟଙ୍କା ଥାଉ, ଜମିବାଡ଼ି ଗଦା ଗଦା ଥାଉ, ପଶୁପଲ ଥାଆନ୍ତୁ, ବିଜନେସ୍ ବହୁତ କରୁଥାନ୍ତୁ, ପେନସନ ଅଧିକା ପାଆନ୍ତୁ ବା ଆମଠାରୁ ଅଧିକ ସେ ଦରମା ପାଆନ୍ତୁ, ଏସବୁ ପାଇଲେ ମଧ୍ୟ ସବୁ ଏଠି ଛାଡ଼ିକି ଯିବା ପାଇଁ ପଡ଼ିବ। ଆପଣ ଅତୃପ୍ତ କାହିଁକି ହେଉଛନ୍ତି? ଆପଣ ଅଧୈର୍ଯ୍ୟ କାହିଁକି ହେଉଛନ୍ତି? ଆପଣ ଭାଙ୍ଗି ପଡୁଛନ୍ତି କାହିଁକି? ଅନେକ ଦିଗ୍ବିଜୟ ସମ୍ରାଟ ମାନେ ଚାଲିଗଲେ, କିଛି ନେଇଯାଇ ନାହାନ୍ତି। ଅନେକ ସମ୍ଭ୍ରାନ୍ତ ଲୋକମାନେ ଚାଲିଗଲେ, ଅନେକ ଶିକ୍ଷିତ ଲୋକମାନେ ତାଙ୍କ ସବୁ ମେଡାଲକୁ ଏଠି ରଖି ପଳେଇଲେ। ଯେକୌଣସି ବିଶ୍ୱସ୍ତରର କୌଣସି ସମ୍ମାନ ହଉ, ନୋବେଲ ପ୍ରାଇଜ ହଉ କି ଭାରତ ରତ୍ନ ହଉ, ଏଠି ସବୁ ଛାଡ଼ିକି ଗଲେ। ଲୋକମାନେ ତାଙ୍କୁ ଭୁଲି ବି ଗଲେଣି, ଭୁଲି ଗଲେଣି, ଅନେକ ତାଙ୍କୁ ଚିହ୍ନି ବି ପାରୁନାହାନ୍ତି। ଆମର ଅନେକ ମନ୍ତ୍ରୀମାନେ ଚାଲିଗଲେ, କେହି ତାଙ୍କୁ ମନେ ରଖି ନାହାନ୍ତି। ଆପଣ ଅତୃପ୍ତ କାହିଁକି ହଉଛନ୍ତି? କଣ ଲେଖାଯାଉଛି? ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। କଣ ଯଥେଷ୍ଟ? ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। ଆମେ କିଛି ଆଣିନାହୁଁ, ପୁଣି ଏଠୁ କିଛି ଘେନି ଯାଇ ପାରିବା ନାହିଁ। ଆମ ପାଇଁ କଣ ଯଥେଷ୍ଟ? ଆମମାନଙ୍କ ପାଇଁ ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। ପ୍ରିୟ ବନ୍ଧୁ, ଆଜି ଆପଣ ଅତୃପ୍ତ କି? ଆପଣ ଅଶାନ୍ତିରେ ଅଛନ୍ତି କି? ଅନ୍ୟର ଧନ ସମ୍ପତ୍ତି ଦେଖି, ଅନ୍ୟର ମର୍ଯ୍ୟାଦା ଦେଖି, ଅନ୍ୟର ପୋଷାକ ପତ୍ର ଦେଖି, ଅନ୍ୟର ଗାଡ଼ି ଦେଖି, ଅନ୍ୟର ଘର ଦେଖି ଆପଣଙ୍କ ଭିତରେ ଗୋଟେ ଅତୃପ୍ତତା ଆସୁଛି କି? ଓହୋ ପ୍ରଭୁ, ମତେ ଆପଣ କାହିଁକି ଦେଲେ ନାହିଁ? ମୁଁ କାହିଁକି ସୁଖ ପାଉନାହିଁ? ପ୍ରଭୁ, ମୁଁ କଣ ଭୁଲ କରିଥିଲି? ପ୍ରଭୁ, ମୋ ସହିତ ତ ସେମାନେ ଏକାଠି ଆସିଲେ, ମୋ ଠାରୁ ଭଲ ପଢିଛନ୍ତି। ଗୋଟେ ଅତୃପ୍ତ, ଗୋଟେ ଅଶାନ୍ତି ମନୋଭାବ, ତୃପ୍ତି ମନୋଭାବ ନାହିଁ।
ମାଥିଉ ତାର 6 ପର୍ବ 30-31 ଲେଖାଯାଉଛି, ଏଣୁ କ'ଣ ଖାଇବା ବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଏହା କହି ଚିନ୍ତିତ ହୁଅ ନାହିଁ, କାରଣ ବିଜାତିମାନେ ଏସବୁ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ଅତୃପ୍ତ ହୁଅନ୍ତୁ ନାହିଁ। ଆପଣ କ'ଣ ଖାଇବା ଦରକାର, କ'ଣ ପିନ୍ଧିବା ଦରକାର, କୋଉଠି ରହିବା ଦରକାର, ଆପଣଙ୍କର କ'ଣ ପ୍ରୟୋଜନ ପ୍ରଭୁ ଜାଣନ୍ତି। ଯଦି ଆପଣ ଏଇଠି ପାଉନାହାନ୍ତି, ପାଇବେ ଆପଣ। ପ୍ରଭୁ ଆପଣଙ୍କ ସ୍ୱର୍ଗରେ ସଞ୍ଚିତ କରି ରଖିଛନ୍ତି। ଅନେକ ଲୋକ ଏଇଠି ପାଆନ୍ତି, ସେଠି ପାଇବେ କି ନାହିଁ ଗ୍ୟାରେଣ୍ଟି ନାହିଁ। କାରଣ ଯେଉଁଭଳି ଭାବରେ ସେମାନେ ଧନ ସଞ୍ଚୟ କରନ୍ତି, ଯେଉଁ ଅସାଧୁ ଉପାୟ ଅବଲମ୍ବନ କରି ସେମାନେ ଅର୍ଥ ଉପାର୍ଜନ କରନ୍ତି, ଅନେକ ରହିଛନ୍ତି। ସମସ୍ତେ ଭଲ ଭାବରେ ଉପାର୍ଜନ କରନ୍ତି ନାହିଁ। ରାତାରାତି ଧନୀ ହେବା ପାଇଁ ଗୁଡ଼ିଏ କାମ କରନ୍ତି, ପିଲାମାନଙ୍କୁ ସୁଖ ସୁବିଧା ଦେବା ପାଇଁ ଅନେକ ଅସାଧୁ କାର୍ଯ୍ୟ କରନ୍ତି। କାରଣ ଆଜିର ସମୟରେ ଲୋକମାନେ ଯେଉଁ ବଦ ଖର୍ଚ୍ଚି, ସେଇଥିପାଇଁ ଅନେକ ବଦ ଅଭ୍ୟାସ ମଧ୍ୟ ଆସୁଛି ଆଉ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରୁଛନ୍ତି। ଅତୃପ୍ତ ହୁଅନ୍ତୁ ନାହିଁ, ଗୋଟେ ତୃପ୍ତରେ ଜୀବନ କାଟନ୍ତୁ। ଗୋଟେ ତୃପ୍ତ ଜୀବନ କାଟିବା ପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। କୌଣସି ବିଷୟରେ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣ ଲୋକମାନଙ୍କୁ ଦେଖି ଭାଙ୍ଗି ପଡ଼ନ୍ତୁ ନାହିଁ। କେହି କିଛି ବହି ନେଇଯିବ ନାହିଁ, କେହି କିଛି ଘେନିଯିବ ନାହିଁ, ତାର ସବୁ ଏଠି ରହିଯିବ। ତାର ଧନ ସମ୍ପତ୍ତି, ତାର ଯଶ, ତାର ପ୍ରତିଭା, ତାର ପ୍ରଭାବ, ତାର ସବୁ କିଛି ଏଇଠି ରହିଯିବ। ଏଇଠୁ କେହି କିଛି ନେଇପାରିବ ନାହିଁ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଜମା ବିଚଳିତ ହୁଅନ୍ତୁ ନାହିଁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କାହାର ଘର ଦେଖି, କାହାର ଜମିବାଡ଼ି ଦେଖି, କାହାର ପିଲାମାନଙ୍କୁ ଦେଖି, କାହାର ସୁନା ଗହଣା ଦେଖି, କାହାର ପିନ୍ଧାଉଡ଼ା ଦେଖି, କାହାର ଖାଦ୍ୟ ଦେଖି, କାହାର ଡାଇନିଂ ଟେବୁଲ ଦେଖି, କାହାର ଡ୍ରେସିଂ ଟେବୁଲ ଦେଖି, କ'ଣ ପାଇଁ? ଦେଖିବା ପାଇଁ ଗୋଟେ ମିରର ଥିଲେ ଯଥେଷ୍ଟ, ବସି ଖାଇବା ପାଇଁ ଗୋଟେ ଜାଗା ଥିଲେ ଯଥେଷ୍ଟ, ଶୋଇବା ପାଇଁ ଗୋଟେ ଖଟ ଥିଲେ ଯଥେଷ୍ଟ, ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଥିଲେ ଯଥେଷ୍ଟ। ଆଉ ପ୍ରଭୁ ତାହା ଦେଇଛନ୍ତି ଆମମାନଙ୍କୁ, ଏସବୁ ଆମକୁ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ କାହାରିକୁ ଭୋକ ଉପାସ ରଖିନାହାନ୍ତି, ସମସ୍ତଙ୍କୁ ସେ ଯୋଗାଉଛନ୍ତି। ସକଳ ପ୍ରାଣୀଙ୍କୁ ଆହାର ଦିଅନ୍ତି ସେ ଦିଅନ୍ତି। ତେଣୁ ବିଚଳିତ କାହିଁକି? ଅତୃପ୍ତ, ଅଶାନ୍ତି, ଦୁଃଖରେ ଜୀବନ କାଟନ୍ତୁ ନାହିଁ। ଧନ୍ୟବାଦ ସହିତ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଏ ପ୍ରକାର ଏକ ଇଚ୍ଛା ଆପଣଙ୍କ ଭିତରେ ଜାତ ହଉ, କ'ଣ ଥାଉ ବା ନଥାଉ, ମୋ ପାଇଁ ସବୁ ଯଥେଷ୍ଟ ପ୍ରଭୁ ଦେଇଛନ୍ତି। ପ୍ରିୟ ବନ୍ଧୁ, ଯଦି ଏ ପ୍ରକାର ନଥିବ, ଆମେ ନିରାଶରେ ହିଁ ରହିବା, ଆମେ ହତାଶ ହିଁ ରହିବା, ଆମେ ଭାଙ୍ଗି ପଡ଼ିବା। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ସେ କଥା ହଉଛନ୍ତି, ଆମମାନଙ୍କୁ ସେ ସତର୍କ କରାଉଛନ୍ତି, ଆମକୁ ସେ ଜାଗ୍ରତ କରାଉଛନ୍ତି। କାରଣ ଏଇ ଜଗତରେ ଆମେ କିଛି ନେଇପାରିବାନି। ଆମେ ପ୍ରସ୍ତୁତ ରହିବା, ଯେତେବେଳେ ପ୍ରଭୁଙ୍କ ରାଜ୍ୟକୁ ଯିବା ଆମେ ସମସ୍ତ ଉପଭୋଗ କରିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆଜିର ସମୟରେ ଆମେ ଲୋକମାନଙ୍କୁ ଅନେକ ଅସାଧୁ ଉପାୟରେ ମଧ୍ୟ ପ୍ରଭୁ ଧନ ଉପାର୍ଜନ କରୁଛନ୍ତି। ଅନେକ ଆପଣା ସବୁ ଧନକୁ ସତ୍ଭାବରେ ଉପାର୍ଜନ କରି ମଧ୍ୟ କେବଳ ଜଗତ ପାଇଁ ଲାଳାୟିତ ରହୁଛନ୍ତି। ଅନେକଙ୍କ ପାଖରେ ଏସବୁ ସୁଖ ସୁବିଧା ନାହିଁ ପ୍ରଭୁ। ଯେମନ ଅତୃପ୍ତ, ସେମାନଙ୍କୁ ମଧ୍ୟ ସାହାଯ୍ୟ କର। ଗୋଟେ ତୃପ୍ତତାର ଜୀବନ କାଟିବା ପାଇଁ, ଗୋଟେ ସନ୍ତୋଷଭାବଯୁକ୍ତ ଜୀବନ କାଟିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ବାକ୍ୟ ଜରିଆରେ କଥା ହେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଆଜିଠାରୁ ପ୍ରଭୁ ଆମମାନଙ୍କ ଜୀବନରେ ଏହା ବୁଝିବା ପାଇଁ ଦିଅ ପ୍ରଭୁ ଯେ ପ୍ରଭୁ ଆପଣ ଆମର ସକଳ ବିଷୟ ଯତ୍ନ ନେବା ପରମେଶ୍ୱର, ଯଥା କାଳରେ ଯଥା ବିଷୟ ଆପଣ ଦାନ କରନ୍ତି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।